ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ଏଇ କାଳିଆ ଯୋଜନାରେ କିଛି ହେଇଛି ବଡ଼ ପରିବର୍ତ୍ତନ, ଯାହାକି ଆମ ସରକାର ନିଜେ ଘୋଷଣା କରି ଜଣାଇଛନ୍ତି। ତେବେ ଆପଣ ମଧ୍ୟ ଦେଖିପାରୁଥିବେ, ଯାହାକି କିଛି ନ୍ୟୁଜ୍ରେ ମଧ୍ୟ ଆସିଛି, ମିଶିବନି କାଳିଆ କିଷାନ, ଚାଲୁ ରହିବ କାଳିଆ ଯୋଜନା। ତେବେ ଏଇ କାଳିଆ ଯୋଜନାରେ ପୁଣି କେବେ ପଇସା ମିଳିବ? ଯାହାକି ପଇସା ମିଳିବାର ମଧ୍ୟ କିଛି ପରିବର୍ତ୍ତନ ହେଇଛି। ଯେଉଁଟାକି ପୂର୍ବରୁ 5000 ଥିଲା, ସେ ଏବେ 4000 ବି ହେଇଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 10 ମାସ ତଳେ ଆରମ୍ଭ ହୋଇଥିବା କାଳିଆ ଯୋଜନା ରୂପରେଖ ପରିବର୍ତ୍ତନ ହୋଇଛି। ଏଣିକି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ପୂର୍ବରୁ ରାଜ୍ୟ ସରକାର ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଏବେ ମାତ୍ର 2000 ଟଙ୍କା କରିଦେବେ। ଏନେଇ ଗତ କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ପିଏମ୍ କିଷାନ ଓ କାଳିଆ ଯୋଜନାର ମିଶ୍ରଣ ସମ୍ପର୍କରେ ହେଉଥିବା ଚର୍ଚ୍ଚାକୁ ନେଇ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାର କାଳିଆ ଯୋଜନା ଚାଲୁ ରଖିବେ। କାଳିଆ ଲାଭ ଚାଷୀଙ୍କ ପାଖକୁ ଯିବ। କାଳିଆର ଦ୍ୱିତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଦିଆଯିବ। କାଳିଆରେ ରାଜ୍ୟର ଭୂମିହୀନ କୃଷିଙ୍କୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ 12,500 ଟଙ୍କା ଦେବେ। ଏହାଦ୍ୱାରା ଚାଷୀମାନେ କୁକୁଡ଼ା, ବତକ ଓ ଛତୁ ଚାଷ କରି ତାଙ୍କ ଜୀବନ ଜୀବିକା ନିର୍ବାହ କରିପାରିବେ। ଅନ୍ୟପକ୍ଷରେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ଯେଭଳି ସହାୟତା ମିଳୁଥିଲା, ଠିକ୍ ସେହିପରି ଭାବରେ ଚାଲୁ ରହିବ। ମାତ୍ର ଭୂମିହୀନ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ ନାହିଁ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପିଏମ୍ କିଷାନ ଓ କାଳିଆ ଯୋଜନାରେ ସମୁଦାୟ 10,000 ଟଙ୍କା ପାଇବେ। କେନ୍ଦ୍ର ତିନୋଟି କିସ୍ତିରେ 6000 ଟଙ୍କା ଏବଂ ରାଜ୍ୟ ଦୁଇଟି କିସ୍ତିରେ 4000 ଟଙ୍କା ଦେବ। ମାତ୍ର ରାଜ୍ୟ ସରକାର କାଳିଆ ଯୋଜନାରେ ବଡ଼ ଚାଷୀଙ୍କୁ ନେବେ ନାହିଁ। ତେବେ କାଳିଆ ଯୋଜନାରେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ କାଳିଆ ଯୋଜନାରେ ଆପଣଙ୍କୁ ପଇସା ମିଳିଛି କି ନାହିଁ, ତାହା ବି ମଧ୍ୟ ନିହାତି କମେଣ୍ଟ କରି ଜଣାନ୍ତୁ। ଏଇ ଥିଲା କିଛି ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହାକି ପୂର୍ବରୁ 5000 ମିଳୁଥିଲା, ତାହାକୁ ଏବେ 4000 କରିଦେଇଛନ୍ତି, ସେ ବି ପୁଣି ଦୁଇଟି କିସ୍ତିରେ। ମାନେ ଆପଣଙ୍କୁ ପ୍ରତି କିସ୍ତିରେ 2-2 ହଜାର ଟଙ୍କା ମିଳିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।